ଚିକେନକୁ ଧୋଇଦେବା ଫଳରେ ପାଣି ବାହାରିଛି। ରାଗୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହିଁ ଭଲ ଥିବେ। ଆଉ ଯିଏ ବି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ମୋତେ ବହୁତ ହିଁ ଦରକାର। ଆଉ ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେବ। କାଲି ସନ୍ଧ୍ୟାବେଳେ ମୋ ହଜବେଣ୍ଡ ଆସିଛନ୍ତି, କହୁଥିଲେ ତ ମୋବାଇଲ କିଣିବା ପାଇଁ ଯିବୁ ବୋଲିକରି। ଦେଖିବା ଯିବୁ ଯଦି କ'ଣ ମୋବାଇଲ ଆଣିଲି ମୁଁ ଆପଣଙ୍କ ମାନଙ୍କୁ ନିହାତି ସେୟାର କରିବି। ମୁଁ ଗାଧେଇ ସାରିଲିଣି, ରେଡ଼ି ହେଇଥାଅ ବୋଲିକି କହିଲେ। ସେମାନେ ଯାଇଛନ୍ତି। ମୁଁ ମୋ ବାପ ଘରକୁ ଆସିଛି, ସିଏ ଘରେ ଅଛନ୍ତି। ସିଏ କହିଲେ ରେଡ଼ି ହେଇଥାଅ, ମୁଁ 8:30 ସୁଦ୍ଧା ପହଞ୍ଚିବି କହିଲେ। 8:30 ହେଇଗଲାଣି, ମୁଁ ରେଡ଼ି ହେଇଯାଏ। ଆଉ ମୋ ରୁମ୍ରେ ତ ଥିଲା। ଆମେ ଯାହା ଚାଲିଲୁ ତୁରୁମୁଙ୍ଗା, ମୋ ମାମୁଁ ଘର ରାସ୍ତାରେ ପଡ଼ିବ। ସେ ତାଙ୍କୁ ବି
ନରେନ୍ଦ୍ର ପୋଖରୀରେ କି
କ'ଣ?
ନରେନ୍ଦ୍ର ପୋଖରୀ।
1054।
ରାଗୁ। ଆମେ ଘର ଆସିଲୁନି ମିନୁ।
ଘର ଆସିଲା ମିନୁ।
ଫାଇନାଲି ଆମେ ଘରକୁ ଆମ ଘରକୁ ପଳେଇ ଆସିଲୁ। ମୋ ହଜବେଣ୍ଡ ଯାଇ ଆସିଥିଲେ, ଆମକୁ ଘରେ ଛାଡ଼ିଦେଲେ, ପୁଣି ଗଲେ। ଝିଅ ଏବେ ଶୋଇଛି। 4ଟା 4:30 ଟାଇମ୍ ହେଲାଣି। ଝିଅ ଶୋଇଥିବା ଟାଇମ୍ରେ ମୋତେ ରୋଷେଇ କରିଦେଲେ ଭଲ, ତେଣୁକରି ମୁଁ ଭାତ ବସେଇ ସାରିଲିଣି ସେଠି। ବାପା କହୁଥିଲେ ଚିକେନ୍ କରିବା ବୋଲିକି, ତେଣୁକି ଖାଲି ଭାତ ବସେଇଛି। ଚିକେନ୍ ଆଣିବେ ଯଦି ରୋଷେଇ କରିବି। ଆମେ ମାମୁଁ ଘରକୁ ଆମ ଝିଅର ପଳେଇଥିବା ଟାଇମ୍ରେ ଆମର ଛେଳି ଯେଉଁ ଛୁଆ ଦେଇଛନ୍ତି, ଛୋଟ ଛୋଟ କୁନି କୁନି ଛେଳି ଛୁଆ ହେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ଚାରିଟା ଛେଳି ଛୁଆ ହେଇଛନ୍ତି। ଇଏ ଏଇ ଛେଳିଟାର ଦୁଇଟା ଛୁଆ, ଏଇଗୁଡ଼ା ଦୁଇଟା। ମିଉ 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 ମିଉ। ହେଁ ମିଉ। ଭାଇ ଭଉଣୀ କେତେଟା ବୋଉ ନାନା? ଆଉ ଦୁଇଟା ଏଇଗୁଟା। ମିଉ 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 ମିଉ। ୟାର ଏଇଟା ଏ ଦୁଇଟା ଯୋଡ଼େ। ଆମ ନାନା ବର୍ଷା ଆସିବ ବୋଲି ସବୁ କାଠ ଯେତେ ଶୁଖୁଛି ସେଗୁଡ଼ାକୁ ସବୁ ଗୋଟେଇକି ଆଣିକି ଘରେ ରଖିଦଉଛନ୍ତି। ବର୍ଷା ତ ସେମିତି କିଛି ଜଣା ପଡ଼ୁନାହିଁ, ତଥାପି ରାତିରେ ବର୍ଷା ହେବ ଭାବିକି। ଆମ ନାନାଙ୍କୁ ଦେଖ, ସିଏ ଜମା ମଇଳା ଦେଖିକି ସେ ତାଙ୍କୁ ଭଲ ହିଁ ଲାଗେ ନାହିଁ। ସେ ପୁରା ନୁଟୁର ପୁଟୁର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଫାଇନାଲି ବାପା ବଜାରରୁ ଚିକେନ୍ ଆଣିକି ପହଞ୍ଚିଲେ। ଏବେ ମୁଁ ଆଜି କେମିତି ଚିକେନ୍ ରୋଷେଇ କରେ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ମୁଁ ପ୍ରଥମେ ତେଲ କଡ଼େଇ
ତେଲଟା ଗରମ ହେଇସାରିଲା ପରେ ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ଏବେ ଭାଜୁଛି। ଯେତେ ଭଲ ଭାଜି ହେବ ଏ ପେଷ୍ଟ, ସେତେ ଟେଷ୍ଟ ଆସିବ।
ଚିକେନକୁ ଧୋଇଦେବା ଫଳରେ ପାଣି ବାହାରିଛି ପୁରା ହାଣ୍ଡିଏ। ଆଉ